ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରଜ ପଳେଇଲାଣି, କିନ୍ତୁ ମୋର ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ହେଇନି। ଯେହେତୁ ଆଗକୁ ବହୁତ ସାରା ବ୍ଲଗ୍ ବନେଇବାର ଅଛି, ସେଥିପାଇଁ ଭାବିଲି କି ଯେତେ ବି ଟାଇମ୍ ଲାଗୁ ମୋତେ ଏଡ଼ିଟ୍ କରିକି ଭିଡ଼ିଓ ଅପଲୋଡ଼ କରିବାର ଅଛି। ଏଇଟା ଆଜି ହେଉଛି ଶେଷ ରଜ, ମାନେ ଶେଷ ରଜ ଦିନ ହିଁ ଆମେ ସମସ୍ତେ ବାହାରିଥିଲୁ। ମୋ ସାଙ୍ଗ 2 ଜଣ ଆଉ ମୋ ସାଙ୍ଗର ମା, ମୋ ଭାଇ, ଆମେ ବାହାରିଥିଲୁ ବୁଲିବା ପାଇଁ ପାରାଦୀପ। ମାଉସୀ ଘରକୁ ଆମେ ଫାର୍ଷ୍ଟ ପଳେଇଲୁ। ଯେହେତୁ ଭାଇର କାର୍ ଅଛି, ଆମେ କାର୍ରେ ପଳେଇଲେ ଆମକୁ ଟିକେ ସୁବିଧା ହେବ ବୁଲିବା ପାଇଁ। ମାଉସୀ ଘରକୁ ପଳେଇଲା ପରେ ଭାଇକୁ ଫୋନ୍ କରିଦେଇଥିଲି, ଭାଇ ଡ୍ୟୁଟିରୁ ଛୁଟି ନେଇକି ପଳେଇ ଆସିଲା। ଆମେ ସମସ୍ତେ କାର୍ରେ ବସି ବାହାରିଲୁ। ପାରାଦୀପରେ ଏତେ ବର୍ଷ ରହିଲା ପରେ ବି ଏଇ ଜାଗାକୁ ମୁଁ ଯାଇପାରିନଥିଲି। ଆପଣମାନେ ଯଦି ଏଇ ଜାଗାଟି ଜାଣିଛନ୍ତି, କମେଣ୍ଟରେ ମୋତେ ନିହାତି ବି ଜଣାଇବେ। ଏଇ ଜାଗାଟି ଏତେ ସୁନ୍ଦର ଲାଗୁଥିଲା, ମୋତେ ଇଚ୍ଛା ହେଉଥିଲା ତ ସେଇଠି ରହିଯିବା ପାଇଁ, କାହିଁକିନା ସେଠି ବହୁତ ଶାନ୍ତି ଥିଲା ଆଉ ବହୁତ କମ୍ ଲୋକ ହିଁ ସେଠି ଯାଉଥିଲେ। ସେଠି ଶଙ୍ଖ ଖେଳନ୍ତି, ମୋତେ ଏମିତି କିଛି ଭାଇ କହିଲା। ଭାଗ୍ୟରେ ଥିଲେ ସେଇଟା ଦେଖିବାକୁ ମିଳେ। ଆମେ ତ ଏତେ ପୁଣ୍ୟ କରିନୁ, ତଥାପି ଆମକୁ ଠାକୁର ଦେଖା ଦେଲେନି। କ'ଣ କରିବା, ଯାହା ଭାଗ୍ୟରେ ଥାଏ ତାକୁ ହିଁ ଦେଖାଯାଆନ୍ତି ଠାକୁର। ଦେଖନ୍ତୁ, ପୁରା ଜଙ୍ଗଲ ଭ୍ୟୁ ଭଳିଆ ହେଇଛି। ଠାକୁର ଅଛନ୍ତି ଗୋଟେ ଘର ଭିତରେ, ଆଜବେଷ୍ଟ ଘର ଏମିତି କିଛି ହେଇଛି। ସେଇ ଘର ଭିତରେ ଠାକୁର ଅଛନ୍ତି। ଏତେ ସୁନ୍ଦର ଜାଗା ମୁଁ ଏତେ ବର୍ଷ ପାରାଦୀପରେ ରହିଲା ପରେ ଯାଇନଥିଲି। ମୁଁ ନିଜେ ହିଁ ଭାବୁଛି, ରହିଥିଲି କ'ଣ ପାଇଁ ତାହେଲେ? ପାଠ ପଢ଼ିବା ପାଇଁ ତ ରହିଥିଲି। କ'ଣ କରିବା, ପାଠ ପଢ଼ିବା ବ୍ୟସ୍ତରେ କ'ଣ ଆଉ ବୁଲି ହେଉଛି? ଭାଇ ଆଜି ଫାର୍ଷ୍ଟ ଟାଇମ୍ ମୋତେ ଆଣିକି ଆଇଥିଲା। ସବୁ ଜାଗାକୁ ମୋତେ ନେଇଛି ବୁଲେଇ ପାରାଦୀପରେ, କିନ୍ତୁ ଏଇ ଜାଗାକୁ ଆଣିନି। ସେଥିପାଇଁ ଆସିକି ମୋତେ ବହୁତ ଖୁସି ଲାଗୁଥିଲା, ମୋତେ ବହୁତ ଶାନ୍ତି ଲାଗୁଥିଲା କି ଏଇଠି ରହିଯିବା ପାଇଁ। ଠାକୁରଙ୍କୁ ଦର୍ଶନ କଲା ପରେ ମନ୍ଦିରର ଚାରିପାଖ ମୋତେ ଟିକେ ବୁଲିବାକୁ ସୁଯୋଗ ମିଳିଥିବାରୁ ମୁଁ ତ କହିଲି, ଚାଲ ଯିବା, ଟିକେ ବୁଲି ପଡ଼ିବା। କାହିଁକି ଏବେ ପୁଣି ଠାକୁରଙ୍କର ଇଚ୍ଛା ଥିଲା ଆସିବୁ, କାହିଁକିନା ମୁଁ ଏତେ ବର୍ଷ ରହିଲା ପରେ ବି ଆସିନଥିଲି। ଆପଣମାନେ ଯଦି ଏଇ ଜାଗାକୁ ଯାଇଛନ୍ତି, ମୋତେ କମେଣ୍ଟରେ ନିହାତି କହିବେ ଏଇ ଜାଗାଟିର ନାଁ କ'ଣ। ପାରାଦୀପରେ ହିଁ ଅଛି। ଯଦି ଯାଇଛନ୍ତି ତ ମୋତେ କମେଣ୍ଟରେ ନିହାତି କହିବେ। ମୁଁ ତ ଏଇଟା ଠିକ୍ସେ ଜାଣିପାରୁନି, ଏଇଠି ଏଇ ଜାଗାଟିକୁ କ'ଣ କହନ୍ତି ଆଉ କେଉଁ ଲୋକେସନରେ ବି ଯାଉଛି। ପାରାଦୀପ ହିଁ ଯାଇଥିଲୁ, କିନ୍ତୁ କେଉଁ ଲୋକେସନରେ ଯାଉଛି ସେଇଟା ମୁଁ ଜାଣିନି। ମୁଁ ଆପଣଙ୍କୁ ମାନଙ୍କୁ ନିଶ୍ଚୟ କହିବି। ଯଦି ଆପଣମାନେ ଜାଣିଛନ୍ତି, ମୋତେ ତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ସୁନ୍ଦର ଲାଗୁଥାଏ, ସମସ୍ତଙ୍କୁ ଜାଗାଟି ବହୁତ ସୁନ୍ଦର ଲାଗୁଥାଏ। ମୋତେ ଲାଗୁଥିଲା ମୁଁ ଏଇଠି ରହିଯିବି ଆଉ ଯିବିନି ହିଁ ଘରକୁ। ରଜ 2 ଦିନ ତ କେଉଁଠି ବୁଲି ପାଇଲିନି, ଆଉ ଶେଷ ରଜରେ ଆସିଲି, ପୁଣି ଏମିତିକା ଜାଗାକୁ ଆସିବି ବୋଲି ମୋତେ ଏକ୍ସପେକ୍ଟ ହିଁ ନଥିଲା। ମୁଁ ବହୁତ ଖୁସି ଅଛି ଜାଗାକୁ ଆସିକି। ମାଉସୀ, ମୁଁ, ମୋ ନନା, ମୋ ମାଉସୀଙ୍କ ପୁଅ, ବଡ଼ ଭାଇ, ସାଙ୍ଗ, ସାଙ୍ଗର ମା, ଏମିତି 2 ଜଣ ସମସ୍ତେ ଆସିଲୁ ବୁଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ପାର୍ଟ।